ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆଜି ମୋ ପାଖରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଅଲରାଉଣ୍ଡର ଓ ହାସ୍ୟ ଅଭିନେତା ଦୟାନା ଅଛନ୍ତି। ସେ କହିବେ ଏବଂ ଆଗାମୀ ଯେଉଁ ହେଉଛି ନାଟକ ବୋଝ ବିଷୟରେ ବି କହିବେ। ସେ ନାଟକ ପୁରା ବର୍ତ୍ତମାନ ଚର୍ଚ୍ଚିତ ନାଟକ ହେଇକି ଅଛି। ଚାଲନ୍ତୁ, ନନାଙ୍କ ମୁହଁରୁ ଶୁଣିବା ସେ ନାଟକ ବିଷୟରେ।
ନା, ପ୍ରଥମେ ଗୋଟିଏ କଥା କହିବି, ଧନ୍ୟବାଦ ଦେବି ଭୀମାନନ୍ଦ। ଏ ହେଉଛି ଭୀମାନନ୍ଦ। ଯାତ୍ରାରେ ଇଏ ଏତେ ଦର୍ଶକ ହିସାବରେ ଏତେ ମାନେ ଆଗରୁ ଗୋଟେ ଯେଉଁ କହନ୍ତିନି, ମାନେ ଅଲଗା ପ୍ରକାର ଦର୍ଶକ, ବହୁତ ସମୟରେ ବହୁତ ବାଟକୁ ଯାଏ। ଏବେ ଅବଶ୍ୟ ତା'ର କାର୍ଯ୍ୟକ୍ରମ ସବୁ ବଢ଼ିଗଲାଣି, ତେଣୁ ଆଉ ଏତେଟା ଆସିପାରୁନି। ବାଲୁଗାଁ ବାଣପୁରରେ ତାଙ୍କର ଆଉ ବହୁ ସମୟରେ ମାନେ କେଉଁ ବାଲେଶ୍ୱର ହଉ, ବ୍ରହ୍ମପୁର, ମାନେ ଏଠି ଗଞ୍ଜାମ ଧରନ୍ତୁ, ଆପଣଙ୍କର ଘର ହେଉଛି ଏଠି, କିନ୍ତୁ ସେ ବାଲେଶ୍ୱର ପର୍ଯ୍ୟନ୍ତ ଯାତ୍ରା ଦେଖିବାକୁ ଯାଏ। କେଉଁ ବାଲେଶ୍ୱର ମାନେ ଯେତେ କୋଷ୍ଟାଲ ବେଲ୍ଟରେ ଯେତେ ଜାଗା, ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଜାଗା, ସବୁଆଡ଼େ ସେ ଯାଏ ଯାତ୍ରାକୁ। ଏବେ ଆଉ ଏତେଟା ଯାଉନାହିଁ। ଯାତ୍ରାକୁ ବହୁତ ଭଲ ପାଉଥିବା ଟୋକା ହେଉଛି ଭୀମାନନ୍ଦ।
ଆଉ ଯେଉଁ ନାଟକ ବୋଝ ବିଷୟରେ ଟିକେ କୁହନ୍ତୁ।
ନା, ନାଟକ ବୋଝ ଦେଖିଲେ ଜାଣିବ।
ଚର୍ଚ୍ଚିତ ନାଟକ।
ହଁ, ଦେଖିଲେ ଜାଣିବ, ନ ଦେଖିଲେ ଭାବିବ। ନିଶ୍ଚିତ ଭାବରେ ତମରି ଭଳିଆ ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ନିଶ୍ଚିତ ଭାବରେ ସଫଳ ହେବ ସେ ନାଟକ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। ଆଜି ଆମେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏଇଠି ଚାଲିଛି। ଏଇଟା ଲାଷ୍ଟ କ୍ୟାମ୍ପ। ଆଉ ଲାଷ୍ଟ କ୍ୟାମ୍ପରେ ଆଜି ଫାଷ୍ଟ ନାଇଟ୍ ଗଲା। ଆଉ ମାତ୍ର 4 ଦିନ ପରେ ବିଶ୍ୱ ଦରବାରକୁ ମୁଁ ଗୁଡ୍ ବାଇ କରିବି। ଆଉ ଯେମିତି ବିଶ୍ୱ ଦରବାରରେ ଆପଣ ଭଲ ପାଇବା ଦେଇଥିଲେ, ଆଗାମୀ ଦିନରେ ନିଶ୍ଚିତ ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିବି।
କୋଉ ପାର୍ଟି ସେଟା?
ଏଇଟା ଅପେରା ମାହେଶ୍ୱରୀ।
ମାହେଶ୍ୱରୀ, ହଁ।
ଅପେରା ମାହେଶ୍ୱରୀ। ଆମର 22 ତାରିଖରେ ଆଖଡ଼ା ପୂଜା ଆଉ ଫାଷ୍ଟ ନାଟକ ବି ବୋଝ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ
ସେଇ କାହାଣୀ ଗୁପ୍ତ ସମ୍ପର୍କ।
ନା, ସମସ୍ତଙ୍କର ଧାରଣା ସେମିତି ଅଛି।
ଫେରେ। ଅଛି, କିନ୍ତୁ ସେଟା ଭିନ୍ନ ଧରଣର ହବ।
ହଁ, ତ ସେମିତିଆ ଗୋଟେ ଆମେ କରିବୁ ବୋଲି ଚିନ୍ତା କରୁଛୁ। କେବଳ ଆପଣଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭଲ ହେବ। ମାନେ କହନ୍ତିନି, ଆମେ ତ ଯଥାସମ୍ଭବ ଚେଷ୍ଟା କରିବୁ, କିନ୍ତୁ ସବୁପରେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ସଫଳତା ପାଇବ। ଆଉ ଭୀମାନନ୍ଦ ନିଶ୍ଚିତ ଭାବରେ ଆମ ନାଟକ ଦେଖିବାକୁ ଯିବ, ବୋଝ ନାଟକ। ଜୟ ଜଗନ୍ନାଥ। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।